ଏତେ ମାସ ହେଲାଣି ମୁଁ ଚୁଟିଟା ରଖିଛି କେତେ କଷ୍ଟରେ, କେତେ ତେଲ ସାମ୍ପୁ ଲଗେଇକି, ତୁ କହୁଛୁ ତାକୁ କାଟିଦବୁ?
ତୋ ଯୋଉ ଚୁଟି, ତୋତେ ଟିକେ ଲାଜ ନା ଯୋଉ ଚୁଟି ରଖିଛୁ? ତୁ କହିଲେ ମନା କଲେ ପ୍ୟାଣ୍ଟ ପିନ୍ଧିବୁନି ବୋଲି।
ଏ ପ୍ୟାଣ୍ଟଟା କିଣି ଦେଇଛି ଯେତେବେଳେ ପିନ୍ଧି ଦଉଛି ଆଉ।
ଯୋଉ ଏ ପ୍ୟାଣ୍ଟକୁ ଯୋଉ ଚୁଟି, ତୋ ପାଇଁ ଚେୟାର ରେଡି ବ।
ଏଇଟା ଚେୟାର?
ହଁ।
ଆଉ ଚୁଟି ତ କାଟିଦେଲୁ, ଛାଡ଼, କାଲି ସାଲୁନରେ କାଟିବାକୁ ପଡ଼ିବ ଯାଇକି।
ହଁ।
ପଇସାଟା ଦେଇଦିଅ ମୋର ଆଉ।
କି ପଇସା ମ?
ये भगवान, क्या जुल्म है!
କ'ଣ?
କି ପଇସା?
No, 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 no.
ଯା ଯା, ତୋତେ ପୁଣି 5000 ଦଉଛି ଟାୱାର ପାଇଁ। ମାଗିଦି ବୋଲେ ତୋର ମୋର କଥା।
क्या बढ़िया था गुरु।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳି ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ଆପଣମାନେ ଏବେ ଗୋଟେ ଜିନିଷ ଦେଖିବେ, ଆପଣମାନେ ପୁରା ଚମକି ଯିବେ। Let's go guys, check କରନ୍ତୁ ଆମ ଟାୟାରର ହାଲତ। ଆପଣମାନେ କେବେ ବି ଏଇ ଟାଇପ୍ର ଟାୟାର କେବେ ଦେଖି ହିଁ ନଥିବେ। ଆପଣ ଭାବୁଥିବେ କି ଏତିକି ଗୋଟେ ଜାଗା ହେଇଥିବ, ବଟ୍ ଚେକ୍ କରନ୍ତୁ, ଟୋଟାଲ ଟାୟାର ମାନେ ମଝିର ପାର୍ଟଟା ପୁରା ଶେଷ।
ତତେ କେମିତି ଲାଗୁଛି?
ଆଁ?
କେମିତି ଲାଗୁଛି ଟାୟାର ନାହିଁ ନା ଯୋଉ?
ଭଗବାନ!
ଟାୟାର ନାହିଁ ନେ, ମୁଁ ତୋତେ ପଇସା ମାଗିଲି, ତୁ ଦେଲୁନି ଆଉ।
ପଇସା ମାଗିଲି କି ଆମ ତୁଇ ଲଗଉନୁ ନିଜେ?
ପଇସା ନାହିଁ ବୋଲି ତ ଲଗେଇ ପାରୁନି।
ଭାସିଗଲା ସେଇଠୁ।
ତୁଇ କା ଲଗଉନୁ ରା?
ମୋ ପାଖରେ ପଇସା ନାହିଁ ବୋଲି ତ ଲଗେଇ ପାରୁନି ମୁଁ।
ମୋର ପଇସା ଅଛି ତ ଦେବିନି।
କଣ ପାଇଁ ଦବୁନି?
ଦେବିନି, ଗୋଟେ ସର୍ତ ଅଛି।
କ'ଣ ସର୍ତ ଅଛି ତୋର?
ସର୍ତ ଅଛି ଗୋଟେ।
ସର୍ତ କ'ଣ ଅଛି ଆଉ? ତୁ ତ ଦବୁନି କହିଲୁ, ଦବୁନି, ଟୋଟାଲ ଖତମ ହେଇସାରିଲାଣି ଟାୟାର ଆଉ।
ସର୍ତ ମାନେ ଆଗ।
କ'ଣ ସର୍ତ ମାନିବି?
ଯୋଉଟା ମୁଁ କହୁଛି।
କ'ଣ କହିବୁ?
ହଁ କଲା ମାତ୍ର 5000 ମିଳିବ।
ଟାୟାର ପାଇଁ 5000 ଟଙ୍କା ଦବ?
ହଁ, ଯଦି ହଁ କଲେ ଦିଆହବ ଆଉ।
ଏ କହୁନୁ ଆଗ କ'ଣ ସର୍ତ ଅଛି?
ତୁଇ ଆଗ ହଁ କରୁନୁ।
ହଉ, ସର୍ତ କ'ଣ କୁହାଯାଉ।
ତୁଇ ହଁ କଲେ ଦେଇଦେବି।
ହଉ, କୁହାଯାଉ, ମାନିବି ଆଉ କ'ଣ କରିବୁ?
ରହ, ମୁଁ ପଇସା ଧରିକି ଆସେ।
ସର୍ତ କ'ଣ ରଖିଛୁ କହୁନୁ, କଣ ପାଇଁ?
ମୁଁ କହିବି, ଆଗ ଆସେ ପଇସା ଧରିକି।
ପଇସା ପାଇଁ ଯାଉଛୁ?
ହଁ।
ହଉ ଯା। ତ ଗାଇଜ, ଫାଇନାଲି ଆମକୁ ଏବେ ପଇସା ମିଳିଯିବ ମେ ବି। ଭାଇ, ଏତେ ଦିନର କଠିନ ପରିଶ୍ରମ ପରେ ତାକୁ କହି କହି ଫାଇନାଲି ଆଜି ପଇସା ଦେବା ପାଇଁ ତାର କେମିତି ମନ ହେଇଛି ମୁଁ ଜାଣିନି। ମୋତେ ଏବେ ଖୁସି ଲାଗୁଛି, ତା ସାଇଡ଼ରୁ ଆସିକି ସେ ଏବେ କହିଲା କି ପଇସା ମିଳିଯିବ ବୋଲି, କାରଣ ନା ସେ ଏବେ ଦେଖିଲା ଆମର ଟାୟାରର ହାଲତ। ତ ପଇସା ନେଇକି ଆଇଲ?
ହଁ, ଦେଖା।
କହିଛି କ'ଣ ଯେ?
ଚୁଟି କାଟିବି।
ଯେ ଏଇଟା ତମର ସର୍ତ?
ହଁ।
ତମର ସର୍ତ କ'ଣ ଥିଲା କି?
ମୋର ଏଇଆ ଥିଲା ସର୍ତ ଯେ ତୋ ଚୁଟି କାଟିଲେ ଯାଇକି 5000 ଟଙ୍କା ଦେବି।
ଏତେ ମାସ ହେଲାଣି ମୁଁ ଚୁଟିଟା ରଖିଛି କେତେ କଷ୍ଟରେ, କେତେ ତେଲ ସାମ୍ପୁ ଲଗେଇକି, ତୁ କହୁଛୁ ତାକୁ କାଟିଦବୁ?
ତୋ ଯୋଉ ଚୁଟି, ତୋତେ ଟିକେ ଲାଜ ନା ଯୋଉ ଚୁଟି ରଖିଛୁ?
ଜୀବନରେ କେବେ ରଖିନଥିଲି, ଗୋଟେ ଖୁସିରେ ରଖିଦେଇଛି ଆଉ।
ହେରା କାଟିବୁ ବୋଲେ କହ, ପଇସା ନେବି, ନହେଲେ ନାହିଁ।
ये भगवान, क्या जुल्म है!
ଚୁଟି ଯଦି କାଟିବୁ 5000 ମିଳିବ, ଚୁଟି ଯଦି ନ କାଟିବୁ ଗଲା ପଇସା। ତୋତେ ବୋଲେ ମନା କଲେ ଏ ପ୍ୟାଣ୍ଟ ପିନ୍ଧିବୁନି ବୋଲି।
ଏ ପ୍ୟାଣ୍ଟଟା କିଣି ଦେଇଛି ଯେତେବେଳେ ପିନ୍ଧି ଦଉଛି ଆଉ।
ଯୋଉ ଏ ପ୍ୟାଣ୍ଟକୁ ଯୋଉ ଚୁଟି, ପ୍ୟାଣ୍ଟ ସମସ୍ତେ ପିନ୍ଧୁଛନ୍ତି ଚଳିବ, ହେ ଚୁଟି କାଁ ରଖିଛୁ? ଡିସିସନ ତୋ ଉପରେ, 5000 ନେବୁ, ଚୁଟି କାଟିବୁ।
ये फंस गया सीएम।
ତୋ ଉପରେ ଡିପେଣ୍ଡ, ଭାବି ଚିନ୍ତି କହ।
ତୁ ମତେ ପୁରା ଟେନସନରେ ପକେଇଦେଲୁ। ତାର ଦେଖିଲେ ଦୁଃଖ ଲାଗୁଛି।
ମୁଇଁ ଗାଡ଼ି ଉପରେ ଠିଆ ହେଇଛି, ତୁ ଡିସିସନ ନେବୁ, ଚୁଟି କାଟିବୁ କି ଟାୟାର ପକେଇବୁ? ଡିସିସନ ନେଲୁ କି କିରା? ମୋର ଏମିତି ପଇସା ପଡ଼ିନି ଯେ ତୋତେ ଦେବା ପାଇଁ। ଚୁଟି କାଟିବୁ ନା ପଇସା ନେବୁ, ନହେଲେ ମୁଁ ଯାଉଛି।
ଆ ସେ ଶୁଣୁ ଟିକେ।
ये फंस गया सीएम।
ତୁଇ ଡିସିସନ ନେଲୁ କି ପଇସା ନେବୁ, ଚୁଟି କାଟିବୁ?
ନେଇନି।
ନେଇନୁ ମାନେ ମୁଁ ଯାଉଛି, ମୋର ଏତେ ପଇସା ନାହିଁ ନା ତ କାହାକୁ ବାଣ୍ଟିକି ଦେବା ପାଇଁ। 2 ମିନିଟ୍ ଆଉ ତୋ ପାଖେ ଅଛି, ମୁଁ ଯାଉଛି।
ହଉ, ଚୁଟି କାଟିଦବା ଆଉ।
ଦେଖା।
ହଉ, ଫାଇନାଲ ହେଲା ତ ଚୁଟି କାଟିବି ମୁଁ ସାଲୁନରେ ଚୁଟି କାଟି ଦେଇ ପଇସା ଦେ ଆଉ।
ନା ନା, ତୁ ସେଲୁନରେ କାଟିବୁନି। ଦେଖା, ମୁଇଁ ଅଧା କାଟିବି, ତାପରେ ସେଲୁନ କାଟିବୁ। ନହେଲେ ତୁ ଚୁଟି କାଟିବୁନି, ଭଣ୍ଡେ ଦେବୁ ପଇସା ନେଇକିରି ପାରେ।
ଆଉ ଚୁଟି କାଟିବୁନି ହେଡୁ, ପଇସା ବି ଗଲା, ଚୁଟି ରହିବ ହଡୁ।
କାଟେ, ଆଉ କ'ଣ କରାଯିବ?
ତୋ ପାଇଁ ଚେୟାର ରେଡି, ବ।
ଏଇଟା ଚେୟାର?
ହଁ।
ମୋର କୋଉ ଦିନ ଦେଖିବାକୁ ପଡ଼ିଲା, ଦେଖୁଛୁ କି ନାହିଁ?
ବସ।
ମତେ କେତେ ଦୁଃଖ ଲାଗୁଛି ଜାଣିଛୁ କି ନାହିଁ?
5000 ନବୁନି ତ? ତୋତେ ଆଉ ବାଗିଆକିରି କାଟି ଦେଇଛି, ଯିବୁ ସେଲୁନରେ କାଟିବୁ।
ଆଉ ଚୁଟି ତ କାଟିଦେଲୁ, ଛାଡ଼, କାଲି ସାଲୁନରେ କାଟିବାକୁ ପଡ଼ିବ ଯାଇକି।
ହଁ।
ପଇସାଟା ଦେଇଦିଅ ମୋର ଆଉ।
କି ପଇସା ମ?
ये भगवान, क्या जुल्म है!
କ'ଣ?
କି ପଇସା?
No, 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 no.
ଯା ଯା, ତୋତେ ପୁଣି 5000 ଦଉଛି ଟାୱାର ପାଇଁ। ମାଗିଦି ବୋଲେ ତୋର ମୋର କଥା।
क्या बढ़िया था गुरु।
ଏଇଭଳିଆ ତମେ ଗେମ୍ଟା କଲ।
ତୋତେ 100 ଥର କହୁଛି ଚୁଟି କାଟେ, ଚୁଟି କାଟେ, କାଟିଲୁନି, ଦେଖିଲୁ? କହିଛି କାଟୁନି ବୋଲି ଏତିକିରେ କାଟିଛି। କାଲିକି ଯିବୁ ସେଲୁନରେ ଚୁଟି କାଟିକିରି ଆଇବୁ, ତାପରେ ପଇସା ନେବୁ, ଟାୱାର ପକେଇବୁ।
क्या बढ़िया था गुरु।
ମାନେ ଏବେ ବି ପଇସା ମିଳିବନି?
ଏବେ ମିଳିବ। ସବୁ ଯାଉ ଚୁଟି କୋଉଠି କଟିଛ ତ ଏବେ କହୁଛୁ ପଇସା ଦେବି। ସବୁ କଟିଛି କି? ପୁରା ନର୍ମାଲ କାଟିକିରି ଆଇବୁ, ତାପରେ ହେଡୁ ପଇସା ନେବୁ, ଟାୱାର ପକେଇବୁ।
ତାମାନେ ଆଜି ବି ହେଇପାରିଲାନି?
ନା, ଆଜି ହବନି।
ଆଜି ପଇସା ବି ଦବନି?
ନା, ଚୁଟି ତୋର ଯେମିତି ଅଛି କି ପଇସାଟେ କାଟିକିରି ଆଇଲେ ଯାଇକିରି। ଆଜି କାଟିଲାନି କହିଛି ବୋଲି ଏତିକି ଛାଡ଼ିଦେଲି। ଯିବୁ ଚୁଟି କାଟିକିରି ଆଇବୁ ସେଲୁନରେ, ତାପରେ ପଇସା ଦେବି, ଧରିକି ଟାୱାର ପକେଇବୁ।
ଚୁଟି ମୋର ଅଧା ଗଲା ପଛେ କେତେବେଳେ ମିଳିପାରିଲାନି।
ନାଇଁ ନାଇଁ, ସରିଲେ ଯାଇକିରି ଚୁଟି ଯାଇକିରି କଟା ପରିଷ୍କାର ବାଗରେ କାଟି ସାରିଲେ ପଇସା ଦେବି। ଚୁଟି ଧରେ ମତେ ଖାଲି ରାଗ ନାଗୁଛି। ରାଗ ନାଗୁଛି ଖାଲି।
ତାହେଲେ କାଲି ଫାଇନାଲ କାଟିଦେବା।
କାଟିଦେବ।
କୋଉ ଭଳିଆ ଚୁଟି କାଟିଲେ ଭଲ?
ଛୋଟ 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 ଯେମିତି ଛୁଆମାନେ କାଟିବୁ ପୁଣି କି ଇଣ୍ଡିଆ ଭଲ।
ଛୁଆମାନେ ଯେମିତି କାଟନ୍ତି?
ହଁ।
ହଉ ତାହେଲେ ଆଉ।
ହୁଁ, ଯାଉଛି, କାଲିକି ଚୁଟି କାଟିକିରି ଆଇବୁ।
ଗାଇଜ, ଆପଣମାନେ ଚେକ୍ କରନ୍ତୁ, ବୋଉ ଆମର ଏତକ ସାରା ଚୁଟି କାଟିଦେଲା, ବଟ ତଥାପି ବି ଆମକୁ ପଇସା ଦେଲାନି। କହିଲା କି ଯିବୁ ସାଲୁନରେ ପୁରା ଭଲସେ କାଟିକି ଆସିବୁ, ତାପରେ ପଇସା ନେବୁ। ଭାଇ, ଚୁଟି ଗଲା, ପଇସା ମିଳିନି, କ'ଣ ହେବ? ଟୋଟାଲ ଟେନସନ୍ ଉପରେ ମୁଁ ଏବେ ଅଛି। ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ଆମେ ଚୁଟି କାଟିବା ନା କାଟିବାନି? କାରଣ ଯଦି ଆମେ ଚୁଟି କାଟୁନାହାନ୍ତି, ସେ ଫାଇନାଲି ଆମକୁ ଟାୟାର ପାଇଁ ପଇସା ଦେବନି ଏବଂ ଟାୟାର ଆଡ଼୍ କରିବା ପାଇଁ ଆମ ପାଖରେ ପଇସା ନାହିଁ। ଯେହେତୁ ଆମ ଚୁଟିକୁ ଆମେ ହରାଇବାକୁ ପଡ଼ିବ। ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ଚୁଟି ଆମେ କାଟିବା ନା କାଟିବାନି? ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Let's go.
କରନି କରନି ପ୍ରେମ ଜମା କରନି।